ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ ମୁଁ ଗୋଟେ ନୂଆ ଜାଗାକୁ ଆସିକି ପହଞ୍ଚିଛି, ଆମର ଅନ୍ଧ କପିଳେଶ୍ଵର ମନ୍ଦିର, ଭୁବନେଶ୍ୱର କଟକ ମଝିରେ ନିଆଳିକୁ ଯିବା ରାସ୍ତାରେ ମନ୍ଦିରଟା ପଡ଼ୁଛି। ଆସ ତୁମକୁ ବୁଲେଇକି ମନ୍ଦିର ଦେଖେଇବି।
ରଘୁନାଥାୟ ନାଥାୟ ସୀତାୟ ପତये ନମଃ। ଓಂ ସ୍ୱସ୍ତି ନ ବୁଧସଭା ସ୍ୱସ୍ତି ନ ପୂଜା ବିଶ୍ୱଦେବା ସ୍ୱସ୍ତି କାରିକ ବରିଷ୍ଠ ସ୍ୱସ୍ତି ନ ବୃହସ୍ପତିଦାତୁ। ଓಂ ପୟ ପୃଥିବୀं ପୟସୋ ଦିଶୁ ପୟ ଦିବ୍ୟं ଦୀର୍ଘେ ପୟଦା ପୟ ସ୍ୱର୍ଗଦିୟं ଚନ୍ଦ୍ରମୟ ବିଷ୍ଣୁରାଟ ବିଷ୍ଣୁପତ୍ର ବିଷ୍ଣୁ ତୁଳସୀ ବିଷ୍ଣୁ ଧ୍ରୁବସି ବିଷ୍ଣୁ ବିଷ୍ଣୁ ତ୍ୱାಂ ଅଗ୍ନିଦେବତା ଦେବତା ସୂର୍ଯ୍ୟଦେବତା ନମଃ ରାୟ ବିଷ୍ଣୁ ବୃହସ୍ପତି ଦେବତା ଇନ୍ଦ୍ର ଦେବତା ବରୁଣ ଦେବତା। ଓಂ ଗୌତାନି ଓಂ ଭୂର୍ଭୁବଃ ତତଃ ସତିରାଜ ଉଦ୍ୟାମି ସତିରାଜ ଭବ୍ୟମିନାଥି।
ଅଷ୍ଟଶମ୍ଭୁଟା କୋଉଠି ଅଛି?
ଅଷ୍ଟଶମ୍ଭୁର ଇଏ ହେଲା ସାଙ୍ଗେ ସେଠୁ ରହିଲେ ଆମର ଗୋକର୍ଣ୍ଣେଶ୍ୱର, ସୁବର୍ଣ୍ଣେଶ୍ୱର ଇତ୍ୟାଦି ଏମିତି ସବୁ ଚାଲିଲା।
ୟା ପରେ କୋଉଠିକି ଯିବା ଦର୍ଶନ କରିବା ପାଇଁ? ଅଷ୍ଟଶମ୍ଭୁ ତ ଇଏ ପ୍ରଥମ, ଦ୍ୱିତୀୟ ହେଲେ ସୋମନେଶ୍ୱର।
ନାଇଁ, ଅଷ୍ଟଶମ୍ଭୁ ମାନଙ୍କର ସାକ୍ଷୀ।
ଦ୍ୱିତୀୟ
ଏଠି ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ ଏଠି ଅନ୍ଧକପିଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ଏଠି ଅଷ୍ଟଶମ୍ଭୁକୁ ଦର୍ଶନ କରିବ, ଯାହା ଯାହା ମାନସିକ ଏଠି ସବୁ ପ୍ରଭୁଙ୍କୁ ଜଣେଇ ଅଷ୍ଟଶମ୍ଭୁ ଦର୍ଶନ କରିବାକୁ ଯିବେ। ପ୍ରଥମେ ପଡ଼ିବେ ଗୋକର୍ଣ୍ଣେଶ୍ୱର, ତାପରେ ଦ୍ୱିତୀୟରେ ସୁବର୍ଣ୍ଣେଶ୍ୱର।
ଗୋକର୍ଣ୍ଣେଶ୍ୱର ନା କଣ?
ଗୋକର୍ଣ୍ଣେଶ୍ୱର ଆଗକୁ ଅଛି ହାଫ କିଲୋମିଟର ଭିତରେ, ତାପରେ ସୁବର୍ଣ୍ଣେଶ୍ୱର, ଏମିତି ସବୁ ଚାଲିଲା। କିନ୍ତୁ ଦ୍ୱାଦଶ ଶମ୍ଭୁର ଇଏ ହେଲେ ଆଦ୍ୟ ଶମ୍ଭୁ।
ଆଦ୍ୟ ଶମ୍ଭୁ।
ଆମର ଯୋଉ ପ୍ରାଚୀ କୂଳରେ ଅଛନ୍ତି ଦ୍ୱାଦଶ ଶମ୍ଭୁ, ଦ୍ୱାଦଶ ମାଧବ, ଦ୍ୱାଦଶ ଚଣ୍ଡୀ, ଏସବୁ ଯୋଉ ହେଲା।
ଆଉ ମନ୍ଦିର ନିର୍ମାଣ କେମିତିଆ କ'ଣ ହେଇଥିଲା?
ମନ୍ଦିର ନିର୍ମାଣର କୌଣସି କିମ୍ବଦନ୍ତୀ ସେ ପଥର ସେ ପ୍ରାୟ ନାହିଁ, ସେ ଭାଙ୍ଗି ଯାଇଥିବ ବା କାଳକ୍ରମେ ଯେହେତୁ ନଦୀ ଗର୍ଭରେ ଥିଲା ଏ ପ୍ରାଚୀବନ୍ଧ ଏବେ ହେଲା ନା, ଏ ପୁରା ନଦୀ ଗର୍ଭରେ ଥିଲା, କେତେବେଳେ ହେଇଥିବ ସେ ଜାଣିନି। ଆମ ପୂର୍ବରୁ ଜେଜେ ହେରିକା ପୂର୍ବରୁ ତ ବଣ ଜଙ୍ଗଲ ହେଇକି ସବୁ।
ଆଚ୍ଛା, ହଁ, ତାହେଲେ ଏଇଠୁ ବାହାରିଛି ଆମର ପ୍ରାଚୀ
ପ୍ରାଚୀ ସରସ୍ୱତୀ ଏଇଠି ପ୍ରବାହିତ ହେଇକିରି ଚାଲିଛି।
ଆଚ୍ଛା, ହଁ, ଠିକ ଅଛି।
ପରମ ପୂଜ୍ୟ ପରମହଂସ ଶ୍ରୀ ପ୍ରଜ୍ଞାନନ୍ଦଜୀ ମହାରାଜ 14 ବର୍ଷ ସରିଗଲାଣି ପ୍ରାଚୀ ପରିକ୍ରମା ଏଇଠୁ ହେଉଛି। ଏଠି ପୂଜା କରି ପ୍ରଭୁ ଅନ୍ଧକପିଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରାଚୀ ସରସ୍ୱତୀଙ୍କୁ ଘାଟରେ ବନ୍ଦାପନା କରୁଛନ୍ତି ଏବଂ ପଦଯାତ୍ରା କରୁଛନ୍ତି। ବର୍ତ୍ତମାନ 14 ବର୍ଷ ପୁରିଗଲେ, ଏ ବର୍ଷ ହେଲେ 15 ବର୍ଷ ହେବ ଏଟା ଚାଲିଛନ୍ତି। ଏବଂ ପ୍ରାଚୀ ପରିକ୍ରମାର ଯେଉଁ ଟ୍ରଷ୍ଟର ହେଡ୍ ଅଫିସ୍ ଆମର ରଖିଛନ୍ତି ନୂଆହାଟ ମଧୁବାବାଙ୍କ ଆଶ୍ରମ।
ପାଣି ଭିତରେ ଅଛି।
ଶିବାୟ।
ନମଃ ନମଃ ଓଙ୍କାର ବିନ୍ଦୁ ସଂଯୁକ୍ତಂ। ନିତ୍ୟଗାୟ ଯୋଗେନ। ଓଙ୍କାର ବିନ୍ଦୁ ସଂଯୁକ୍ତಂ। ବାହनं ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ। ବାମେ ଶକ୍ତି ଧର ଦେବ, ବାମେ ଶକ୍ତି ଧର ଦେବ, ପାକାରାୟ ନମୋ ନମଃ। ଓଙ୍କାର ବିନ୍ଦୁ ସଂଯୁକ୍ତಂ। ନିତ୍ୟଗାୟ ଯୋଗେନ। ଓଙ୍କାର ବିନ୍ଦୁ ସଂଯୁକ୍ତಂ। ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର। ଯୋଗର ସର୍ବଦେବାନା, ଯୋଗର ସର୍ବଦେବାନା, ୟକାରାୟ ନମୋ।
ଏଇଟା ହେଉଛି ପ୍ରାଚୀ ନଦୀ। ଦେଖ, ଏଇଠୁ ପ୍ରାଚୀ ନଦୀ ଆମର ଉତ୍ପତ୍ତି ହେଇଛି। ଏଇ ମନ୍ଦିର ପାଖରୁ ପ୍ରାଚୀ ନଦୀଟା ଆମର ବାହାରିଛି। ସେ ଗର୍ଭଗୃହରେ ଯେଉଁ ପାଣି ଥିଲା, ସେଇ ପାଣିରୁ ଆମର ଏଇ ପ୍ରାଚୀ ନଦୀଟା ଆରମ୍ଭ ହେଇଛି। ସେ ତଳ ଇଏଟା ହେଉଛି ପ୍ରାଚୀ ନଦୀ।